ଫ୍ରେଣ୍ଡସ୍, ଜୁହାର, ଜୟ ମା ଦୁର୍ଗା। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବ। ତ ଇଟା ନନି ଛୁଆକେ ନେଇ ଯିସୁଁ, ମାନେ ଛାଡ଼ି ଯିସୁଁ ସ୍କୁଲ ବେଲେ ହେଇ ବାଟୁ ନ ମାର୍କେଟ ପଲାସୁଁ। ଇଟା ମାନେ ତାଜା ଶାଗ୍ ସୁଗି ଆନିକାଜେ। ଆଉ ଇ ଶାଗ୍‌କେ ଆନିକାଜେ 2 ଦିନ ଯାଇଥିଲି, ଲେକିନ୍ ନି ପାଇଲି। ତ ଏଇଥର ପାଇଲି, ମାନେ ଆଜକା ଯେନ୍ ଯାଇଥିଲୁ ଯେ ପାଇଲି। ତ ପାଏନ୍ ଶାଗ୍, ଲିଚୁ ଆଉ ଏଇଟା ପୁଦିନା ପତର୍ ଘିନି ପକଉଛେଁ ଆମ୍ ଚଟନି ବାଟିକାଜେ, ତାଜା ତାଜାଟା। ତ ବଜାରରୁ ଘିନି ଘୁନା କରି ସାଇଲୁ, ଆଉ ଏଇଟା ବସ୍ ଷ୍ଟେସନ୍ ଯାଇଥିଲୁ। ମୁଇଁ କହିଲି ପଇଡ଼ ପାଏନ୍ ପିଇବି ବଏଲି, ତ ବସ୍ ଷ୍ଟେସନ୍ ଯାଇଥିଲୁ ଯେ 6:30 କି 6:30 ବି ନି ବାଜିଥେଇନ, ତ ସବୁ ଦୁକାନ ନି ଖୁଲିଥେଇନ, ମାନେ ଯେନ୍ ପଇଡ଼ ଦୁକାନ ଖୁଲସି ସେ ଦୁକାନ ନି ଖୁଲିଥେଇ। ତ ଆମେ ଫିର୍ ଓଭର ବ୍ରିଜ୍ ଦି ଗଲୁ। ଆଉ କେତନି କେତେ ବସ୍ ଏଖେନ୍ ସକାଲେ ମାନେ ପୁରା ଠିଆ ହେଇଛେ। ତ ଏଇଟା ଓଭର ବ୍ରିଜ୍ ଦି ଯାଉଛୁଁ ପଇଡ଼ ପାଏନ୍ ପିଇକାଜେ। ଆଉ ଇନ ବି ମାନେ ହେତେ ଭିଡ଼ ଭଡ଼କା ନି ହେଇଥେଇନ, ସକାଲ ସକାଲ ଥିଲା ତ କମ୍ ହି ଗାଡ଼ି ମଟର ଆନା ଜାନା ହଉଥିଲା। ତ ଇ ପଇଡ଼ ଦୁକାନଟା ଖୋଲିଛେ, ଆଉ ଇନର୍ ପଇଡ଼ ପାଏନ୍ ପିଇଲି। ସକାଲୁ ସକାଲୁ ପିଇଲେ ଭଲ୍ ଆଏ, ପିଇବାର୍ କଥା ପେଟେ ଥିଲେ। ତ ବଢ଼ିଆ ଲାଗୁଥିଲା ଏନ୍ତା, ମାନେ ସାନ୍‌ଟା ଥିଲା ପଇଡ଼ଟା, ଆଉ ଭିତରେ ନଡ଼ିଆ ନି ଥାଇ, ଲେକିନ୍ ପାଏନ୍‌ଟା ବହୁତ ମିଠା ଥିଲା। ଆଉ ସକାଲୁ ସକାଲୁ ନଡ଼ିଆ ଖାଇବାରେ ମନ୍ ନି ଲାଗେ, ତ ହେଥିର୍ଲାଗି ବିନା ନଡ଼ିଆରଟା ମାଙ୍ଗଲି। ଲେକିନ୍ ଛୁଟିଆଟେ ଥିଲା, ଆଉ ଇ ଟିକେଟାକେ 40 ଟଙ୍କା ନେଲେ। ଏଖେନ୍ ଖରା ମାସେ ପଇଡ଼ର ଦାମ୍ ବହୁତ ବଢ଼ି ଯାଇଛେ, ତ ଏଇ ଟିକେ ତିନ୍ ଚାର୍ ଢୁକ୍ ହେଲା, ହେଟାକେ 40 ଟଙ୍କା ନେଇଗଲେ। ତ ତାହାକୁ କହିଲି, ତମେ ପିଇବ କାଁ କହିଲି, ତ ମୁଇଁ ନି ପିଏ, ତମେ ପିଅ ବଏଲେ, ତ ମୁଇଁ ପିଇଲି ହେଟା। ଆଇନୁ ପିପୁଆ କରି ଘର୍ ପଲାଲୁ।
ମିଠା ଲାଗୁଛେ। ଇଏ ତ ମିଠା କହୁଛେ।
ତତେ ଏଟା ଚିଡ଼ଉଛେ, ତୋରଟା ଖଟା ଲାଗୁଛେ ନା, ତାରଟା ବି ଖଟା ଲାଗୁଛେ।
ଖଟା ଲାଗୁଛେ, ମିଠା।
ତ ଆମ୍ ଚଟନି ବାଟମୁ ଆଉ ଚଲ୍ ଖସର ମୁଇଁ ଏଟାକେ କରସି। ଇନ ମୁଇଁ ଭେଣ୍ଡି ଆଉ ଆଲୁକେ ଭାଜୁଛେଁ। ତ ହେଇଗଲାନ ଭଜା। ଆଜକା ପାଏନ୍ ଶାଗ୍, ପଖାଲ୍ ଆଉ ଭେଣ୍ଡି ଭଜା, ଆଲୁ ଭଜା, ଆଉ କାଁ କସନ୍ କାଁଟା ଆମ୍ ଚଟନି। ତ ଦିଦି ଅଧା ରାନ୍ଧି ଦେଇଥିଲା ପଖାଲ୍ ଆଉ ଶାଗ୍‌କେ, ତ ମୁଇଁ ଖାଲି ଭେଣ୍ଡି ଭଜା ଭାଜୁଛେଁ ଆରୁ ମୋର୍ ମା ଚଟନି ବାଟବାକେ।
ଦେଖ ନା, ଭିଡିଓ ଏଟା ଟିକେ ବଟାମା ବଡ଼ା। କେନ୍ତା ମୁହଁଟା କୁହୁଲି ବିହିଲି ଦଉଛେ। ଚା ଭର ଖା। ଏବେ ଦେଖୁଛୁ ତ, ଦେଖୁଛୁ ତ। ଖା ଭଲସେ। ତୋର ମ୍ୟାଡମକେ କହିଦେବୁ ନାନୀ। ଲାଇନଟା ତ ନିହା ଆସେ କେତେ ହଉଛି।
ତ ଏଇଟା ଗଛ୍ ମାନକେ ପାଏନ୍ ଦେଇ ଦଉଛେଁ। ଆଉ ଖରାଟା ପୁରା ମାନେ ଏ ହେଇଯିସି, ଟିକେ ଡେରି ଯିସି, ଟାଙ୍କିର୍ ପାଏନ୍ ଥଣ୍ଡା ହେସି, ତାର୍ ପରେ ଏଇଟା ଗଛ୍ ଥି ପାଏନ୍ ଦେସି, ନାଇଁ ତ ଟାଙ୍କିର୍ ପାଏନ୍ ବି ତପୁଥିସି। ଆଉ ପାଏନ୍ ପୁନା ଦେଇ ଦୁଆ ସାରିଲି, ଆରୁ ଏଇଟା ସବୁଥି ଟିକେ ଟିକେ ଦେଇ ଦଉଛେଁ। ଆଉ ପାଏନ୍ ମଟର୍ ମାନେ ଟାଙ୍କିଥି ପାଏନ୍ ବି ନି ଥାଇ ଯେ ଟିକେ ଟିକେ ଏଇଟା ବାହାରୁଛେ। ତ ମା'କେ କହିଲି ଚଲେଇ ଦେ ମଟର୍‌କେ ଟିକେ ବଏଲି, ତ ତାପରେ ଏଟା ଚଲେଇ ଦେଲା। ଆଉ ମୋର୍ ମା ଇନ କଚରା ଫିକିକା ଯେ ଆସୁଥିଲା, ତ ମୁଇଁ କଚରାକେ ନେଇଗଲି, କାଏଁ ତାର୍ ଫୋନ୍ ଆଏଲା। ଏଟାକେ କଚରା ଫିକି ଫୁକା ସାରଲି ଆଉ ମୋର୍ ମୁଡ଼େ ତେଲ୍ ଟିକେ ଲଗେଇ ଦେ ଗୋ ବଏଲି। ତ ଆନଲା ତେଲ୍‌କେ ଆଉ ସେ ମୋର୍ ଦିଦି ସାଙ୍ଗେ କଥା ଲାଗଲା ଯେ ଲାଗଲା ଯେ କେତନି କେତେ। ତ ମୁଇଁ ଇନ ବସିଛେଁ ଆଉ ବସଲେ ବେଶୀ ବେଲ୍ ଯାଏ ବି ବସି ନୁହେଁ, ଏଖେନ୍ ପେଟ୍‌ଟା ଖାଚି ହେସି, ତ ହେଲେ ବି ମୋର୍ ମାର୍ କଥା ନି ସରବାର୍। ତ ଲାଷ୍ଟେ ଉଠିଦେଲି, ତାପରେ କଥା କୁଥି ଲାଗି ସାରଲା, ତାର୍ ପରେ ତେଲ୍ ଲଗେଇଦେଲା ମତେ। ରାନ୍ଧବି ଚିଙ୍ଗରି, ବଡ଼ ଚିଙ୍ଗରି, ଆଇନ ଦାଲ୍ ବସେଇଛେଁ ଆଉ ଭାତ। ତ ବଡ଼ ଚିଙ୍ଗରିକେ ଏଟା ସଫା କରିଦେଇଛେଁ। ଆଉ ଏନ୍ତା ମାନେ ସେ କରଚେ ମାନେ ଖାଲି ଗୋଡ଼ ଏନ୍ତା ବି ଥିସି, ଏନ୍ତା ଖୁପଡ଼ି ମାନେ ବି ଥିସି ଆର୍ ରାନ୍ଧସନ୍, ତ ମତେ ହେଟା ଭଲ୍ ନି ଲାଗେ, ସେ ଚାବଲେ କେଚ୍ କେଚ୍ କରସି, ତ ମୁଇଁ ପୁରା ସଫା କରିଦେସି। ଆଉ ଏଇଟା ନଡ଼ିଆକେ ଏଖେନ୍ ପିସିବି, ତାର୍ ରସ୍ ବାହାର କରବି, ଟମାଟରକେ ବି ପିସିଦେବି, ଅଦା ଲସୁନ ପିଆଜକେ ବି ପିସିଦେବି। ଏଇନା ପିଆଜ କାଟି ଦେଇଛେଁ ସାନ ସାନ କରି। ତ ଚଲ ଜଲ୍ଦି ଜଲ୍ଦି ରାନ୍ଧମା ଚିଙ୍ଗରି ତୁନ୍। ତ ଏଇନା ମା ସକାଲେ ମାନେ 12 ବଜେ ଆମ୍ ଚଟନି ବାଟିଥିଲା, ତ ସବୁ ପିସି ଦେଲି, ଟମାଟର, ଅଦା, ଲେସୁନ, ନଡ଼ିଆ। ଆଉ ଇଟା କଢ଼େଇ ବସେଇ ଦେଇଛେଁ, ଭାତ ଡାଲି ଦେଲି, ତ ମୋର୍ ଦାଇଲ ବି ହେଇଗଲାନ ରେଡି। ଆଉ କୁକର୍ ଥି ସିଝାଲେ ମତେ ଏତେ ଦାଇଲ, ମାନେ କୁକର୍ ଥି ବି ସିଝାସି, କିନ୍ତୁ ମାନେ ଏତେ ଭଲ୍ ନି ଲାଗେ, ପୁରା ମାନେ ସିଝି ଯିସି। ତ ଡେଚକି ଥି ସିଝାସି ମୁଇଁ। ଆଉ ଇନ ଚାହା ଟିକେ ଥିଲା, ତ ବାପାକେ ଦେଇ ଦଉଛେଁ। 9 ବଜଲାନ, ଫିର୍ ବି ଦେଇ ଦଉଛେଁ, କାଏଁ ଯେ ଚାହା ଯେତେ ଖନ୍ ଦେଲେ ବି ପିଇ ଦେସନ୍। ତ ଏଇଟା ସକାଳ ମାନେ ସଞ୍ଜ ବନେଇଥିଲି ତ ଥିଲା ଚାହା, ତ ସେଥିର୍ଲାଗି ଦେଇ ଦଉଛେଁ। ତ ଚલો ଚାହା ଦେଇକରି ଆସି, ତାରପରେ ଦାଇଲକେ ଭାଜିଦେବି। ତ ଚାହା ଦେଇକରି ଆସିଲି, ଆଉ ଏଖେନ୍ ଦାଇଲକେ ଫାଷ୍ଟ ଭାଜି ଦେସି, ତାରପରେ ଚିଙ୍ଗରି ରାନ୍ଧବି। ତ ବାପା କହୁଥିଲେ ଜଲ୍ଦି, ମାନେ ଜଲ୍ଦି ରାନ୍ଧନି କହି, ଖାଲି କହୁଥିଲେ ତୋର ମାକେ ତୁନ୍ ନେଇ ଦେବି ପରେ ବୋଲୁଥିଲେ। ତ ମୁଇଁ କହୁଛେ ନିହା ରାନ୍ଧି ସାରେ, ରାନ୍ଧି ସାରିଲେ ଏକା ନେଇଦେବ ବୋଇଲି। ଆଉ ଚିଙ୍ଗରି ତ ମୋର୍ ମା ନି ଖାଏ, ଏନ୍ତା ବଡ଼ ଚିଙ୍ଗରି ମନ୍ ନି କରେ, ମୋର୍ ବା ଖାଇଲେ ଖାଏବା, ତ ସେଥିର୍ଲାଗି ନେଇଦେବି ବୋଲୁଥିଲେ। ଆଉ ନନି ଛୁଆ ମୋର୍ ମା ନ ଅଛେ, ତ ନନି ଛୁଆକେ ବି ନେଇକରି ଆଇବେ ସାଙ୍ଗେ, ତୁନ୍‌କେ ଦେଇକରି ଆସବେ। ଆଉ ମୋର୍ ମା କାଏଁ ତୁନ୍ ରାନ୍ଧିଛେ ଯେ ନେଇକରି ଆଇବେ, ତାନୁ ନନି ଛୁଆକେ ବି ନେଇକରି ଆଇବେ। ତ ଜଲ୍ଦି ଜଲ୍ଦି ରାନ୍ଧି ଦେସି। ଆଉ ପ୍ଲିଜ୍ ମୋର୍ ଭିଡିଓକେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଜଲ୍ଦି ଜଲ୍ଦି। ତ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍ ଗ୍ରୋ ହେଇଯିବା, ଗୁଟେ ହାତେ କରିକି ନି ହୁଏ। ତ ଇନ ଆଉ ମୋର୍ ପାସେ ହିଙ୍ଗ ସରି ଯାଇଛେ। ଦାଇଲ୍ ଥି ହିଙ୍ଗ ଟିକେ ଦେବ ବେଲେ ଭଲ୍ ଲାଗ୍ସି, ଲେକିନ୍ ନି ନ। ତ କେବେ ଗଲେ ଟାଉନ୍ ଦି ଆନବି। ସାମାନ ବି ନି ଆନେ, ରାସନ ସାମାନ ଏଖେନ୍ ବହୁତ ଦିନ ହେଲାନ ନି ଆନବାର୍, ମାନେ ଅଛେ ତ ନି ସରବା, ତ ସରଲେ କା ଫିର୍ ଆନଲେ କା ଆନି ଆଇବି। ତ ଦାଇଲକେ ଭାଜି ଦେସି। ଇନ ମୋର୍ ଦାଇଲ ହେଇଗଲାନ, ଭାଜିଦେଲି। ତ ତାପନେ ଦାଇଲ ଏନ୍ତା ଟିକେ ମୋଟା ଥିଲେ ମାନେ ତାହାକୁ ଭଲ୍ ଲାଗ୍ସି, ମୋଟା ଦାଇଲ ଟିକେ ଖାଏସନ୍, ଲେକିନ୍ ମତେ ପାତଲା ଦାଇଲ ଭଲ୍ ଲାଗ୍ସି, ତ ତାକର୍ ଲାଗି ହିଁ ମୋଟା କରିଦେସି। ଆଉ ଇନ ତେଲ୍ ଦେଇ ଦେଇଛେଁ, ତ ଇନ ଚିଙ୍ଗରିକେ ଦେଇଦେମା। ଏଖେନ୍ ଟିକେ ତେଲ୍ ଥି ଭାଜିଦେମା ଚିଙ୍ଗରିକେ। ତ ଦାଇଲ ହେଇଗଲାନ, ଦାଇଲକେ ବନ୍ଦ କରିଦେସି। ଆଉ ଇନ ଦେଇଦେମା ହଲ୍ଦି ଟିକେ। ତ ମୁଇଁ ହଲ୍ଦି ଏଥିର୍ ଲାଗି ଦେସି ଯେ ମାନେ ଅଗର ଭାଜଲା ବେଲେ ବି ହଲ୍ଦି ଦେଇଦେଲେ କିନି ମାନେ ସେ ଆଇଁଷା ଆଇଁଷା ମହକୁଥିଲେ ନି ମହକେ। ଆଉ ନୁନ୍ ବି ଏଥିର୍ ଲାଗି ଦେସି, ତେଲ୍ ଥି ଭାଜଲା ବେଲେ ମାନେ ଯେତେ ଆଇଁଷା ପାଏନ୍ ମାନେ ବାହାରି ଯିସି ଆଉ ପୁରା ଶୁଖା ହେଇଯିସି, ତ ରାନ୍ଧଲା ବେଲେ ତୁନ୍ ଆଇଁଷା ଆଇଁଷା ନି ମହକେ। ତ ହେଥିର୍ ଲାଗି ହଲ୍ଦି ନୁନ୍ ଯେନ୍ସିଟା ବି ମାଛ୍ ହଉ, ଚିକେନ୍ ହଉ, ସବୁଥି ଏନ୍ତା ଭାଜଲା ବେଲେ ହଲ୍ଦି ନୁନ୍ ଦେଇଦେସି ଆଉ ଭଲସେ ପୁରା ଭାଜି ପକାସି। ତ ଏଇଟା ହଉ, ତାରପରେ ଜଲ୍ଦି ଜଲ୍ଦି ରାନ୍ଧିଦେମା। ତ ଚିଙ୍ଗରି ହେଇଗଲା ଭାଜି, ପୁରା ବଢ଼ିଆ କରି ମାନେ ହଲ୍ଦି ଥି ଭାଜି ଦେଇଛେଁ। ଆଉ ଇନ ତେଲ୍ ଦେଇ ଦେଇଛେଁ, ଆଉ ଟିକେ ତେଲ୍, ଜିରା ଫୁଟେନ୍ ଦେଇଦେଲି। ଆଉ ଇନ ପିଆଜ ଦିଶୁଛେ କି ଭଲସେ ଦିଶବାର୍ ବି ନି, ମୋର୍ କ୍ୟାମେରାଟା ଇଏ ହେଇଗଲାନ, ତ ଧୂଆଁ ଧୂଆଁ ହେଇ। ତ ଇନ କେନ୍ତା କା ଧୁନ୍ଦଲା ଧୁନ୍ଦଲା ଦିଶୁଛେ। ତ ପିଆଜ, ବଡ଼ ଇଲାଚି, ସାନ ଇଲାଚି, ତେଜପତର ଆଉ ଡାଲଚିନି, ଗରମ ମାନେ ଗୋଟା ମସଲା, ଗରମ ମସଲା ଏଟା ଦେଇ ଦେଇଛେଁ। ଆଉ ଏଟାକେ ଭାଜମା ଭଲସେ, ଟିକେ ଲାଲ ହେବାର ଯା ପିଆଜ। ତ ପିଆଜ ହଉ। ତ ପିଆଜ ହେଇଗଲାନ। ଆଉ ପିଆଜ ତ ପୁରା ମାନେ ବହୁତ ନି ଭାଜେ, ଟିକେ ଟିକେ ଖାଲି ଏନ୍ତା ଲାଲ ହେବାର ଯା। ତ ପିଆଜ ହେଇଗଲାନ ରେଡି। ଆଉ ମୁଇଁ ଏଥି ମସଲା ଟିକେ ବେଶୀ ଲାଗଲା ତ ମୁଇଁ ଅଧା ହଟେଇଦେଲି, କାଏଁ ଏଇଟା କାଇଲ୍ ରାନ୍ଧି ହେଇଯିବା ଫ୍ରିଜ୍ ଥି ରଖିଦେଲେ। ଆଉ ଟମାଟର, ଅଦା, ଲେସୁନ, ମାନେ ଆଉ ଇ କାଁ କହେସନ୍ ଶୁଖା ମସଲା, ଧନିଆ, ଜିରା, ମିଟ୍ ମସଲା, ହଲ୍ଦି, ମିର୍ଚା ଯେନ୍ ଯେନ୍ଟା ଦେବାର କଥା ଦେଇ ଦେଇଛେଁ। ଆଉ ଏଖେନ୍ ଏଥି ଦେଇଦେମା। ତ ଇ ମସଲାକେ ଟିକେ ହେଇକା ଯେ ଟିକେ ଟାଇମ୍ ଲାଗ୍ବା, କାଏଁ ଟିକେ ଭଲସେ ଭାଜଲେ ଯେ। ତ ଏଇଟା ଢାପିଦେମା, ଟିକେ ହଉ ଭଲସେ। ଆଉ ମସଲା ହେଇସାରିଲା ପରେ ଏଇଟା କୋକୋନଟ୍ ମିଲ୍କ ଯେନ୍ଟା ମାନେ ଛାନି ଦେଇଛେଁ, ପାଏନ୍ ହେ ଖାଲି ଏଇଟା। ତାର ସବୁ କଚରା ଫିକିଦେଲି, ଆଉ ଏଇଟା ଖାଲି ତାର ପାଏନ୍ ହେ। ତ ଏଇଟାକେ ମିଶେଇଦେମା। ଆଉ ଇନ ଯୁଡ଼େ ଖୁରିଗିନା ଫିର୍ ହେଇଗଲାନ, ତ ଏଟାକେ ମାଞ୍ଜି ପକାସି। ରାନ୍ଧଲା ବେଲେ ଏନ୍ତା ଟିକେ ଟିକେ ବହୁତ ଖୁରିଗିନା ହେଇଯିସି। ତ ଏଇଟାକେ ଫ୍ରିଜ୍ ରଖିଦେବି ଆମ୍ ଚଟନିକେ। ଆଉ ଏଟାକେ ଏଖେନ୍ ରାତିର୍ ବେଲେ କିଏ ଚଟନି ଖାଏବେ? କାଲି ଖାଇଲେ ଖାଇବେ, ନା ତ ଫିକିଦେବି ଚଟନିକେ ବି। ତ ରଖିଦେଇଥିସି, ନନି ଛୁଆ ଖାଇସି, ମିଠା ଲାଗ୍ସି ତ ମିଠା ମାନେ ମୋର୍ ମା ଚିନି ଦେଇକରି ବନେଇଛେ ଚଟନି। ତ ତାପରେ ଛୁଛା ମୁହୂର୍ତ୍ତି ହେଲେ ଖାଇଦେବା। ଆଉ ଏଇଟାକେ ଫ୍ରିଜ୍ ରଖିଦେମା ଢାପି କରି। ତ ମୁଇଁ ଖୁରିଗିନା ଖାଲି ମାଞ୍ଜି ପକାସି। ତ ବର୍ତନ ଯେତେ ମାନେ ଥିଲା ଟିକେ ମାଞ୍ଜି ପକାଲି। ଆଖେ ନି ମାଞ୍ଜିଲେ କାଁଟା କିନା ବହୁତ ହେଇଯିସି ସକାଲେ। ତ କେତେ ହେଲେ ମାଞ୍ଜସନ୍ ବୋଲିକରି କେତେ ଛାଣିଦବ। ତ ତୁନ୍ ଥି ଦଉଛେ ଏଇଟା କସ୍ତୁରୀ ମେଥି। ଆଉ ଏଇ ତୁନ୍ ଥି ମାନେ କିଛି ପଛେ ନି, ତ ଧନିଆ ପତର ନି ହେଲେ ନି, ବାକି କସ୍ତୁରୀ ମେଥି ଦେଲେ ବହୁତ ବଢ଼ିଆ ଲାଗ୍ସି। ତ କସ୍ତୁରୀ ମେଥି ଦେଇ ଦଉଛେଁ। ଆଉ ଏଟାକେ ଭଲସେ ଟିକେ ଘାଣ୍ଟି ଦେବି। ତ ରନ୍ଧା ଘରେ ବହୁତ ଗରମ ଲାଗୁଛେ। ତ ଆମର ମସଲା ବି ରେଡି ହେଇ ଆସିଲାନ। ଆମର ପାଖେ ସବୁବେଲେ କସ୍ତୁରୀ ମେଥି ପୁରା ଥିସି, ସବୁବେଲେ ରଖିଥିସି। ମତେ ବହୁତ ବଢ଼ିଆ ଲାଗ୍ସି ତୁନ୍ ତୁନା ଥି ଦେଇକା ଯେ। ତୁନ୍ ଥି ତ ଦେସନ୍ ଯେ ମାନେ ସବକେ ଭଲ୍ ନାଇଁ ଲାଗେ, ତ ସବୁବେଲେ ମୁଇଁ ରଖିଥିସି। ଆଉ ଏଇନା ଦେଇଦେମା ଏଖେନ୍ ଇଟା ଗୁରସ୍ ନଡ଼ିଆର। ଇଟା ଅଟି ଯିବା, ତାନୁ ଚିଙ୍ଗରି ଦେଇଦେଲେ ଆର୍ ଟିକେ ବଲକେ ଦେଲେ ହେଇଗଲା ଆମର ଚିଙ୍ଗରି ତୁନ୍ ରେଡି। ତ ତାହାକୁ ବହୁତ ଭଲ ଲାଗ୍ସି ଏନ୍ତା ତୁନ୍, ମାନେ ଏଇ ତୁନ୍ଟା ବେଶୀ ଖାଇବା ଯେ। ତ ହେଇଗଲା ରେଡି। ଖୁରିକିନା ଟିକେ ପାଏନ୍ ନିଖରୁ, ତାରପରେ ରଖିଦେବି। ତ ମୁଇଁ ସକାଲେ ବି ମାନେ ଏନ୍ତା କାମ କରି ପକାତି, ଏନ୍ତା ମାନେ ଖୁରିଗିନା ବନ୍ଧା ଚତରା। ତ ଏଖେନ୍ ନା ବେଶୀ ଠିଆଡ଼ ବି ହେଲେ କିନି ମୋର୍ ଅଣ୍ଟା ଆଉ ଗୋଡ଼ ବହୁତ ଚିଆସି, କାଏଁ କି ବହୁତ ଓଜନ ହେଇଯାଇଛେ ମୁଇଁ ଏଖେନ୍। କେତେ ଗା 74 କିଲୋ କି ହେନ୍ତା କେତେ, ତ ସବୁ ଯେନ୍ ଗୋଡ଼େ ପଡ଼ସି ତ ଗୋଡ଼ ବି ଫୁଲି ଯିସି ଟିକେ ଅଗର ବେଶୀ ଡେରି ଠିଆଡ଼ ହେଇଦେବି କି ମାନେ ଏନ୍ତା ଅଣ୍ଟା ବି ଚିଆସି ବେଶୀ ଡେରି ଠିଆ ହେଇଗଲେ। ତ ଏଖେନ୍ 10 ବଜବା 10-15 ମିନିଟ୍ ବାକି ଅଛେ, ତ ସେଥିଲାଗି ବେଶୀ ଡେରି ଠିଆ ହେଇ ବି ନି ପାରେ। ତ ବହୁତ ଗରମ ଲାଗୁଛେ, ଟିକେ ମାନେ ଇଟାକେ ଚଲେଇ ଦେଇଥିସି ଯେ ରାନ୍ଧିବି କି ଆସିବି ଆଉ ଟିକେ ବସବି। ତ ତୁନ୍ ହେଇ ସାରିଲା ପରେ ହେଇଗଲା ମୋର୍ ରନ୍ଧା ବଢ଼ା ସରିଗଲା। ଆଉ ଇଟାକେ ଧୁଇଦେଲେ ସରିଲା ଯିବ ଆମର୍ କାମ। କାଁଜେ ଏଖେନ୍ ଗରମ ମାସେ ନା ଟିକେ ତେଲ ତୁଲା କି କିଛି ଟିକେ ପଡ଼ିଯିବା କିନି ତ ଇଗୁରା ପୁରା ମାନେ ଗ୍ୟାସ୍ ମାନକେ ପୁରା ଚାଟି ହେଇଯାଉଛନ୍ ଏନ୍ତା ଥି ଛାଣିଦେଲେ ରାତି ଥି। ତ ଏଇଟାକେ ଧୁଇ ଗାଜି ପଡ଼ବା ମତେ ଯେନ୍ତା କରିବି, ନା ତ ପୁରା ସକାଳେ ପୁରା ଚାଟି ହେଇଯିବେ। ଆଉ ଏଖେନ୍ ବି ଅଗର ମୁଇଁ ରାନ୍ଧୁଛେ ନା, ମୋର୍ ଗୋଡ଼ ମାନେ ବହୁତ ଟେକି ଅଛେ, ତ ହେଲେ ବି ତ ରାନ୍ଧି ପଡ଼ବା। ତ ଖୁରିଗିନାକେ ରଖିଦେମା। ତ ଇନା ତୁନ୍ ହେଇଗଲା ନା ରେଡି ମୋର୍, ଆଉ ବଢ଼ିଆ ବଲକୁଛେ। ତ ଏତେରେ ହିଁ ଉତରାସି, କାଁଜେ ଥଣ୍ଡା ହେବା ବେଲେ ତା ଫିର୍ ଆଉ ଟିକେ ବହଲ ହେଇଯିବା। ତ ହେଇଗଲା ନା ରେଡି। ତ ବନ୍ଦ କରିଦେମା ଏଟାକେ ଗ୍ୟାସ୍କେ। ଆଉ ଦେଇ ଦଉଛେଁ ତୁନ୍ ଟିକେ। 10 ବଜଲା ନା, ତ ନନି ଛୁଆକେ ବି ନେଇକରି ଆସବେ। ଆଉ ଆମେ ବି ଖାଇମୁ ଆସିଲେ ଫିର୍ ନନି ଛୁଆ ବି ସକାଲୁ ସ୍କୁଲ ଯିବା।
ତ ଦେଇଦେସି ଜଲ୍ଦି। ମୋର୍ ବା ଖାଲି ଖାଇବା, ମୋର୍ ମା ତ ସବୁ ଖାଏନି। ବଡ଼ ଚିଙ୍ଗରି ନି ଖାଏ, ସାନ ସାନ ଚିଙ୍ଗରି ଖାଏସି। ତ ନନି ଛୁଆ ବି ନି ଖାଏ ଚିଙ୍ଗରି। ମସଲା ଟିକେ ଦେଇ ଦଉଛେଁ, ମସଲା ମୋର୍ ବା ଟିକେ ଖାଏସି। ତ ତୁନ୍ ହେଇଗଲାନ, ଦଉଛେଁ, ଦେଇଦେବି। ସାଇକେଲ ଯିବ। ଇଏ ଭାଇ, କୁକୁର ଇନ ଅଛି, ମୁଇଁ ଦେଖବାନି। ତ ରାଏତ୍ ହେଇଗଲାନ, ଆଉ ଇ କୁକୁରଟା ଇନ ଶୁଇଛେ, ମୁଇଁ ମାରିଦେଲି ବିଷ୍ଟୁ। ଜାନି ଅନ୍ଧାର ଦିଶୁଛେ, ତମକୁ ବି ନି ଦିଶବା। ତ ହେଇଗଲାନ ତୁନ୍, ମୁଇଁ ଯିସି ଟିକେ ବସବି। ମୋର୍ ଗୋଡ଼ ମାନେ ଚିଏ ଯାଉଛେ ଠିଆ ହେଇ ହେଇ। ତ ମୋର୍ ଭାତ ମୁଇଁ ବାହାର କରି ପକେଇଛେଁ। ଆଉ ଇଟା ଏଖେନ୍ ଟାଇମ୍ ହେଇଗଲାନ 11 ବଜବା 15 ମିନିଟ୍ ବାକି ଅଛେ। ତ ଟିଭି ଦେଖି ଦେଖି ଖାଏବି ଏଖେନ୍। ଦିଅ ଦାଇଲ। ତାପରେ ଇନ ଖାଉଛନ୍ ତଲେ କା, ମୁଇଁ ଉପରେ ଖାଉଛେଁ, କାଏଁ ଟିକେ ବସିନି ହୁଏ। ଇଟାକେ ଗୁଟେ ଦେଖ। ବ୍ରଶ କରସୁ କି ନି ଗୋ?
କରସି।
କରସୁ। ତ ଦିଅ ଦାଇଲ ଟିକେ। ହଁ, ଟିକେ ନିଅ, ଦିଅ।
ଟେଷ୍ଟି ଲାଗୁଛେ ଟିକେ।
ନି ଖାଇବା ତମେ? ଆଉ ଟିକେ ନେଇଯାଅ। ତ ମୁଇଁ ଦାଇଲ ଆଉ ଚିଙ୍ଗରି ରାନ୍ଧିଥିଲି, ତ ମା ଇଟା ଦେଇଥିଲା, ଶୁଖା ଝୁରି ଆଉ ବରି ଆଲୁ ଝୋଲ।
ଲେକିନ୍ ଶୁଖା ଝୁରି ନୁନ୍ ବାଲା ନି ନା।
ଆଜି ହେଲେ ବି ଏଖେନ୍ ନୁନ୍ ବାଲା କେନ ଶୁଖୁଆ ଥୋଡ଼ି ମିଲବା ଏଖେନ୍। ଆଉ ଇଟା ଦିଦି ଦେଇଥିଲା ଅଣ୍ଡା, ଆଉ ଇଟା କାଁ କହେସନ୍ ଏଟାକେ?
ରାଜମା।
ହଁ, ରାଜମା। ତ ଚલો, କେତେ ନି କେତେ ତୁନ୍ ହେଇଯାଇଛେ, ଆଉ ଭାତ ଯେ ଟିକେ, ତ ଖାଇଦେବି ସବୁ ତୁନ୍‌କେ। ଆଉ ଭିଡ଼ିଓକେ ଇନୁ ଏଣ୍ଡ କରସି। ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିଦେବେ। ତ ଫିର୍ ଆଉ ଗୋଟେ ଭିଡ଼ିଓ ଥି ଦେଖାମା। ବାଏ।